ପ୍ଲସ୍ ଖବର ହିଁ।
ରଢ଼ିଆରୁ ବିଜୟନଗର, ତା ଭିତରେ ଢଳେଇ କାମ ଅଛି ଆମ ଗାଁରୁ ଏ ରେଡ଼କ୍ରସ୍ ପର୍ଯ୍ୟନ୍ତ। ତେଣୁକରି ସିଏ କାମ ତ ଭାଗ ଯାହା ଦେଉଛନ୍ତି, ସେ ଭାଗର ହିସାବରେ ଆମେ ଦେଖିଲୁ ଗାଁ ଭିତରେ ସବୁ ଫାଟିଗଲା। ତେଣୁ ଏଇଠି ଗାଁ ଭିତରେ ଦେଉଥିଲେ 7-5, 7-5-1 ଦେଉଥିଲେ। ଏଠି ଗାଁ ବାହାରକୁ ଆସିବା ପରେ ଏବେ 8-6, 9-6 ଏଇଭଳିଆ ଭାଗରେ ସେ ଚାଲିଛନ୍ତି। ମନକୁ ଯାହା ଆସୁଛି ସେୟା କରୁଛନ୍ତି। ଆଚ୍ଛା, ଗାଁ ଭିତରେ ଯେଉଁ କାମ ଗୁଡ଼ା ହେଇ ଆସିଛି, ତା ଭିତରେ ପାଣି ବି ଟୋପା ଦିଆହେଉନି। ଆପଣମାନେ ଏବେ ଦେଖନ୍ତୁ, ତା ଉପରେ ପାଣି ଢାଳିଲେ ସିମେଣ୍ଟ ପାଣି ବୋହୁଛି ଆଜ୍ଞା, ଜମା ପାଣି ଦିଆହେଉନି। ଗୋଟେ ନା ଗୋଟେ ଝିଅ ପିଲାକୁ ଛାଡ଼ିଛନ୍ତି, ସେ ବାଲ୍ଟିରେ ନେଇ ପାଣି ଦେଉଛି ଆଜ୍ଞା। 400 ମିଟର କାମ, ତା ଭିତରେ ବାଲ୍ଟିରେ ପାଣି ଦେଉଛି ନା। ଆମେ ଚାହୁଁଛୁ, ଆମେ ଜେଇକି କହିଥିଲୁ ପ୍ରଥମରୁ ଆରମ୍ଭରୁ, ଯେତେବେଳେ ଆସିଲେ ତାଙ୍କୁ କହିଥିଲୁ ଯେ ଆଜ୍ଞା, ଏଷ୍ଟିମେଟ୍ ହିସାବରେ କାମ ହେଉ, ଏଷ୍ଟିମେଟ୍ଟା ଦେଖାନ୍ତୁ। ନା, ମୁଁ ଆଗଥର ଆସିଲା ବେଳେ ଏଷ୍ଟିମେଟ୍ ଆଣିବି, ଆଉ ଯାହା କାମ ହେଉଛି ଠିକ୍ କାମ ହେଉଛି। 15 ଦିନ କି 17 ଦିନ ଖଣ୍ଡେ ହେବ, ଆଉ ଜେଇ ଆସିନାହାନ୍ତି ଏଠି କେହି ଆଜ୍ଞା। ଏଠି ଉପସ୍ଥିତ ରହୁନାହାନ୍ତି, ତାଙ୍କ ମନମୁଖୀରେ ସେ କାମ ଚାଲିଛି। ଆଜି କାମ ବନ୍ଦ ହେଲା 9ଟା ବାଜିବାକୁ 10 ମିନିଟ୍ ଥିଲା କି, ହଁ, ଏଇଆ ହେବ ସମୟ। ଆଉ ଇଏ କାମରେ ଆଜ୍ଞା ଦେଖୁଛନ୍ତି ତ, ଆଉ ଖାଲି କାଦୁଅ ବାଲି ଆଉ ନା। ଏପର୍ଯ୍ୟନ୍ତ ସକାଳୁ ଆମେ ବନ୍ଦ କରିଛୁ, ଏପର୍ଯ୍ୟନ୍ତ ସେ ଜିନିଷ ସେଟ୍ ବି ହେଉନି। କାମରେ ତ ଏଇଭଳିଆ ହେଉଛି। ଆମେ ତ ଜେଇକି କହିସାରିଲୁଣୁ, ଆଉ ଜେଇ ତ ନାହିଁ କଲେ ଆଜି ଆସିବେନି, କାଲି ଆସିବେ। କିନ୍ତୁ ସକାଳେ ଜେଇ ଆମକୁ କହିଥିଲେ ଯେ ଏପଟ କାମ ବନ୍ଦ ରହିଲା ଆଉ ସେପଟ କାମ ହେବ, ଆଉ ମୁଁ କାଲି ଗଲେ ଯାଇକି ଏପଟ କାମ ହେବ, ତର୍ଜମା କରିସାରିଲେ ଯାଇ କାମ ହେବ କହିଲା ପରେ ସିଏ କାମ କରୁଛନ୍ତି। ତେଣୁ ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଜେଇ ଆମକୁ ବନ୍ଦ କରିନାହାନ୍ତି।
ଡିପାର୍ଟମେଣ୍ଟର କୌଣସି ଲୋକ ଏଠି ଦେଖା ନାହାନ୍ତି। ହଁ, କାଲି ଥିଲେ। ହଁ, କାଲି ଥିଲେ, ଆଜି ନାହାନ୍ତି। ଆଜି ପ୍ରଫୁଲ୍ଲ ବାବୁ ଲୋକଟେ, ହଁ, ସେ ଡିପାର୍ଟମେଣ୍ଟର ଜଣେ ଲୋକ, ସେ ଆସିଥିଲେ, କାଲି ଆସିଥିଲେ। କାଲି ବି ମୁଁ ତାଙ୍କୁ କହିଥିଲି ଏଇଭଳିଆ ଅବହେଳିତରେ କାମ ଚାଲିଛି, ଆପଣମାନେ ଟିକେ ଉପସ୍ଥିତ ରହିକିରି ଠିକ୍ସେ କାମ କରନ୍ତୁ। ସିଏ ମୋତେ ବି କାଲି ପ୍ରତିଶ୍ରୁତି ଦେଇଥିଲେ, ହଁ, ଠିକ୍ଠାକ୍ କାମ ଚାଲିବ। କିନ୍ତୁ ଆଜି ମୁଁ ଯେତେବେଳେ ଆସିଲି, ଦେଖିଲା ବେଳକୁ ଆପଣ ତ ଦେଖୁଥିବେ, 8ଟା 10ଟା ବେଳୁ ଏବେ ଯେଉଁ ପଇଲାଣି, 9ଟା ବେଳୁ ଯେଉଁ ପଇଲାଣି, ଯେଉଁ ଏଇ ଯେଉଁ ମାଲଟା ପଡ଼ିଛି, ଏପର୍ଯ୍ୟନ୍ତ ସେଟିଂ ହେଉନି। ଏ 5 ମିନିଟ୍ ସେଟିଂ ହେଉନି। ବାଲି ଗୋଟେ ଜାଗାରେ, ସିମେଣ୍ଟ ଗୋଟେ ଜାଗାରେ, ଗୋଡ଼ି ଗୋଟେ ଜାଗାରେ। ନା, ସେମିତି ତ କିଛି ହେଇନି। ହେବାର ଅଛି, ହେଲେ ଏପର୍ଯ୍ୟନ୍ତ ହେଇନି। କ୍ୟୁରିଂର ବହୁତ ଅବହେଳିତ ହେଉଛି। କ୍ୟୁରିଂ ଗୋଟେ ଛୋଟ ଝିଅ, ଯିଏକି ବକେଟ୍ ସାହାଯ୍ୟରେ, ଯେଉଁ ବାଲ୍ଟି ସାହାଯ୍ୟରେ ସେ 400 ଖଣ୍ଡେ ଫୁଟ ଯେଉଁ କାମ ହେଇଯାଇଛି, ସେ ଗୋଟେ ବକେଟ୍ରେ ନେଇ ଦିନମାନ ତାର ପାଣି ଦେଉଛି। ସେଇଟା କେତେ ଦୂର ସଫଳ ହେବ? କେତେ ଥର କ'ଣ ଦେବ ସିଏ? ମେନ୍ କଥା ହେଲା ଦିନମାନ ତ ଦେଇ ଚାଲୁଛି। ଦିନମାନରେ ଯେତିକି ଯେଉଁ ଫାଳେ ହେଉଛି, ସେଇ ଫାଳେ ହେଉଥିବ। 400 କିଲୋମିଟର ତ କସ୍ମିନ କାଳେ ସେ ଦେଇପାରୁନଥିବ ଗୋଟେ ବକେଟ୍। ପାଣି ଦେବା ଲୋକ ଜଣେ। ସିଏ ଆମର ଯେଉଁ ଜେଇ ଅଛନ୍ତି, ଜେଇ ଆସି ତଦାରଖ କଲେ କାମ ଠିକ୍ ଢଙ୍ଗରେ ଚାଲନ୍ତା। ଜେଇଙ୍କର ଦେଖା ଦର୍ଶନ ଏଠି ନାହିଁ। ଆମେ କାହାକୁ କହିବୁ? କାର୍ଯ୍ୟ ଏଇଥିପାଇଁ ଜେଇ ଆସିଲେ ତା ଆମ ଯେଉଁ ଏଷ୍ଟିମେଟ୍ ପେପରଟା ଆମକୁ ଦେବେ, ଆମେ ଏଷ୍ଟିମେଟ୍ଟା ଆଗେ ଦେଖିବୁ। ଆମେ ତାଙ୍କ ଭରସାରେ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ, ବିଶ୍ୱାସରେ ଚାଲ କ'ଣ ହେଉଛି କରିଦେବ, କାମଟା ହେଇଯିବ। କିନ୍ତୁ ଆ ଭିତରେ ଯେଉଁ ଏମିତି ଲୁଟପାଟ ଚାଲିଛି, ଆମେ ଆଜି ଦେଖିକିରି ଆମେ ତ ବିରୋଧ କଲୁ। କାମ ବି ସରି ଆସିଲାଣି, ଆଗରୁ ବିରୋଧ ନଥିଲା। ଇଏ ଯେଉଁ ଆଜି ଅବହେଳିତ ହେଉଛି, ଯେହେତୁ ଆମେ ଦେଖିକିରି ସେଥିପାଇଁ ବନ୍ଦ କରି ରଖିଛୁ। ଆଉ ଜେଇ କାଲି ଆସିଲେ କାମ ହେବ। ସିଏ ଯେଉଁ ଢଳେଇ ହେଇଗଲାଣି, ଯେଉଁ 400 କିଲୋମିଟର ଯେଉଁ ଢଳେଇ ହେଇଛି, ଯେଉଁ 300 ବି 400 ହେଇଛି, ଆପଣମାନେ ଏବେ ବି ଦେଖିଲେ ସେ ଫାଟିଗଲାଣି। ଏବେ 15-20 ଦିନ ଭିତରେ ସେ ଫାଟିବା ଆରମ୍ଭ ହେଲାଣି। ଆଉ ନିଜେ ଜେଇ ଆସିଲେ ଇନକ୍ୱାରି କଲେ ଜଣାପଡ଼ିବ କାମଟା ସକ୍ସେସ୍ ହେଇଛି ନା, ହେଇନି।
କଂକ୍ରିଟ ରାସ୍ତା କାର୍ଯ୍ୟ ନିମ୍ନମାନର ନେଇ ରଢିଆ ଗାଁ ଲୋକଙ୍କ ଅଭିଯୋଗ। ଗ୍ରାମାଞ୍ଚଳରେ ଗମନାଗମନ ପଥ ସୁଗମ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗାଁ ଗଣ୍ଡାର ଗଳିକନ୍ଦିରେ ସବୁଦିନିଆ ରାସ୍ତା ପ୍ରସ୍ତୁତି ଚାଲିଛି। ମାତ୍ର ଗ୍ରାମାଞ୍ଚଳର ଉନ୍ନୟନ କାର୍ଯ୍ୟ ସମ୍ପାଦିତ କରୁଥିବା ଏଜେନ୍ସି କର୍ତ୍ତୃପକ୍ଷ ବିଭାଗୀୟ ଅବହେଳାର ସୁଯୋଗ ଉଣ୍ଡି ଗାଁ ଗାଉଁଲି ସରଳ ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଏଷ୍ଟିମେଟ୍ ବାହାରେ କାର୍ଯ୍ୟ ସମ୍ପାଦିତ କରୁଥିବାର ଅଭିଯୋଗ ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆର.ଡି. ଉପଖଣ୍ଡ ଅଧୀନସ୍ଥ ମକାଳପଡ଼ା ସେକ୍ସନ ଅନ୍ତର୍ଗତ ରଢିଆ ବିଜୟନଗର ରାସ୍ତା କାର୍ଯ୍ୟ ରଢିଆ ପଟୁ ଆରମ୍ଭ ହୋଇଛି। ଗାଁ ଭିତର କଂକ୍ରିଟ ରାସ୍ତାଠୁ ଗାଁ ବାହାର ରାସ୍ତାରେ ନିମ୍ନମାନର କାର୍ଯ୍ୟ ନେଇ ଗାଁ ଲୋକେ ଅଭିଯୋଗ କରନ୍ତି। କାର୍ଯ୍ୟସ୍ଥଳୀରେ କେହି ବି ବିଭାଗୀୟ କର୍ମଚାରୀ ରହୁନଥିବାରୁ ଠିକାଦାର ନିଜ ମର୍ଜିରେ କାମ କରୁଥିବାର ଅଭିଯୋଗକାରୀମାନେ ଗଣମାଧ୍ୟମକୁ କହିଛନ୍ତି। ଗାଁ ମୁଣ୍ଡ ରେଡ୍କ୍ରସ୍ ପାଖ ବନ୍ଧରେ ଢଳେଇ ପାଇଁ କାଦୁଅ ମାଟି ମିଶା ଧସା ବାଲି ବ୍ୟବହାର କରିବା ଓ ନିର୍ଦ୍ଧାରିତ ଭାଗ ବାହାରେ କାର୍ଯ୍ୟକୁ ଗାଁ ଲୋକେ ରବିବାର ବିରୋଧ କରିଥିଲେ। ଏଷ୍ଟିମେଟ୍ ଝୁଲାଇ କାର୍ଯ୍ୟ କରିବାକୁ ଗାଁ ଲୋକେ ଅଡ଼ି ବସିବାରୁ କଂକ୍ରିଟ ରାସ୍ତା କାମ ସ୍ଥଗିତ ରହିଛି। ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ସମ୍ପାଦନ ପାଇଁ ଦାବି କରନ୍ତି ଲୋକେ। ଏ ବିଷୟରେ ଉପଖଣ୍ଡରେ ରାଜା ବୋଲାଉଥିବା କନିଷ୍ଠ ଯନ୍ତ୍ରୀ କହନ୍ତି, କାମ ପାଖରେ ଜମା ହୋଇଥିବା ଧସା ବାଲି ଫିଲିଂ ପାଇଁ ପଡ଼ିଛି। ଭାଗ ଅନୁସାରେ ଠିକ୍ଠାକ୍ କାମ ଚାଲିଛି। ଆଉ ପ୍ରସ୍ତୁତ ଢଳେଇ ରାସ୍ତାକୁ ଏଜେନ୍ସି ପାଣି ଦେବାରେ ବିଶେଷ ଅବହେଳା କରି ନଳକୂପରୁ ବାଲ୍ଟି ଯୋଗେ ଥାମା ପାଣି ଦେବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha plus.
Odisha plus ଖବର ହିଁ।